ବିଭିନ୍ନ ଜନ କଲ୍ୟାଣ ଓ ଲୋକାଭିମୁଖୀ ଯୋଜନା ବିଷୟରେ ଲୋକଙ୍କୁ ଅବଗତ କରିବା ପାଇଁ ବିଜେଡି ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଚଳିତ ବର୍ଷ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ସ୍ତରରେ ପାଳନ କରାଯିବ। ଏହି ପରିପ୍ରେକ୍ଷୀରେ ଜୟଦେବ ନିର୍ବାଚନ ମଣ୍ଡଳୀର ବାଲିପାଟଣାଠାରେ ଦଳର ଏକ ବିରାଟ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ବିଜେଡି ନେତା ଚୌଧୁରୀ ଦ୍ୱାରିକାନାଥ ଦାସଙ୍କ ତତ୍ତ୍ୱାବଧାନରେ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ କର୍ମୀମାନଙ୍କୁ ନେଇ ବାଲିପାଟଣାସ୍ଥିତ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିଠାରୁ ଏହି ପଦଯାତ୍ରା ବାହାରି ଶିଶୁ ମଠ ପର୍ଯ୍ୟନ୍ତ ଚାଲିଥିଲା। ଏହି ପଦଯାତ୍ରାରେ ପ୍ରାୟ 2500ରୁ ଉର୍ଦ୍ଧ୍ୱ କର୍ମୀ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଦେଉଳିଧରପୁର ସମିତି ସଭ୍ୟା ସୌଭାଗ୍ୟଲକ୍ଷ୍ମୀ ଶୁଭଦର୍ଶନୀ, ଉମାଦେଇ ବ୍ରହ୍ମପୁର ସମିତି ସଭ୍ୟ ରଞ୍ଜନ କୁମାର ମହାପାତ୍ର, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ମୁନା ପାତ୍ର, ପୂର୍ବତନ ବିଜେଡି ବ୍ଲକ ସଭାପତି ପ୍ରତାପ କିଶୋର ନାୟକ, ଜୟଦେବ ସମିତି ସଭ୍ୟ ଭାବଗ୍ରାହୀ ଗୋଛାୟତଙ୍କ ସମେତ ନିର୍ବାଚନ ମଣ୍ଡଳୀର ବହୁ ସରପଞ୍ଚ, ସମିତି ସଭ୍ୟ, ପୂର୍ବତନ ଜନପ୍ରତିନିଧିମାନେ ପଦଯାତ୍ରାରେ ସାମିଲ ହେବା ସହ ମୁଖ୍ୟମନ୍ତ୍ରୀଙ୍କ ଜନସେବା ଓ ଲୋକାଭିମୁଖୀ କାର୍ଯ୍ୟକ୍ରମ ସମ୍ପର୍କରେ ଉପସ୍ଥିତ ଜନସାଧାରଣ, ମହିଳା ଏବଂ ଦଳୀୟ କର୍ମୀଙ୍କୁ ସୂଚନା ଦେଇଥିଲେ।
ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଏବଂ ଆହୁରି ଏକ ମହାନ ଦିନ ଆଜି ପବିତ୍ର ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ। ତେଣୁ ଏହି ଅବସରରେ ଆମର ଏକ ଜନସମ୍ପର୍କ ପଦଯାତ୍ରା ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଆହ୍ୱାନ କ୍ରମେ ଜୟଦେବ ନିର୍ବାଚନ ମଣ୍ଡଳୀରେ ଏକ ପଦଯାତ୍ରା ବାଲିପାଟଣା ଛକଠାରୁ ଆରମ୍ଭ କରି ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଦେଇ ଶିଶୁଆନନ୍ଦ ମଠରେ ତାକୁ ସମାପ୍ତ କରାଯିବ। ଏହା ଥିଲା ଏହି ଯୋଜନାର ମୁଖ୍ୟ ଥିଲା ଯେଉଁ ବିଜୁବାବୁଙ୍କର ଯେଉଁ ସ୍ୱପ୍ନ ଥିଲା ଓଡ଼ିଶାକୁ ଏକ ସମୃଦ୍ଧଶୀଳର ରାଜ୍ୟରେ ପରିଣତ କରିବା ପାଇଁ, ତାଙ୍କର ସ୍ୱପ୍ନକୁ ସାକାର କରିବାକୁ ତାଙ୍କର ପୁତ୍ର ସୁପୁତ୍ର ନବୀନ ବାବୁ ଆଜି ଓଡ଼ିଶାରେ ଯେଉଁ ଜନହିତକର କାର୍ଯ୍ୟ କରିଛନ୍ତି, ତାହା ଥିଲା ଘରେ ଘରେ ପହଞ୍ଚାଇବା ଏବଂ ବିଜୁ ଜନତା ଦଳର ତାର ଅନ୍ୟ ନାମ ଯେଉଁ ଲୋକମାନଙ୍କର ବଳ। ତେଣୁ ଲୋକମାନେ ଆହୁରି କିଭଳି ବିଜୁ ଜନତା ଦଳ ସହିତ ଯୋଡ଼ି ହେବେ ଏବଂ ଏ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲୋକହିତକାର ଯୋଜନା ସବୁ ତାଙ୍କ ନିକଟରେ ପହଞ୍ଚିବ।
ନମସ୍କାର, ମୋ ନାଁ ସୌଭାଗ୍ୟଲକ୍ଷ୍ମୀ ଶୁଭଦର୍ଶିନୀ। ଆଜି 154th birth anniversary ଗାନ୍ଧୀଙ୍କର, ଆଉ ଏଇଟା କିଛି ଛୋଟିଆ ଜିନିଷ ନୁହେଁ। ଆଉ ଆଜିର ଅଭିଯାନ ଥିଲା କି ଆମେ ପଦଯାତ୍ରା କରିଛୁ। ବହୁ ସଂଖ୍ୟାରେ ଆଜି ଆପଣ ଦେଖିପାରୁଥିବେ ଲୋକମାନେ ଆଜି ଆମ ସହିତ ଜଡ଼ିତ ଅଛନ୍ତି। ଆଉ ମୁଁ ବହୁତ ଖୁସି ଆଉ ବହୁତ ଗର୍ବ ଅନୁଭବ କରୁଛି କି ଜୟଦେବ ନିର୍ବାଚନ ମଣ୍ଡଳୀର ଯେତିକି ସବୁ ଭକ୍ତମାନେ, ଗାନ୍ଧୀଙ୍କ ବିଶ୍ୱାସୀମାନେ ସବୁ ଆଜି ଏକାଠି ହେଇଛନ୍ତି।
ବାଲିପାଟଣାରୁ ଗୁରୁପ୍ରସାଦ ଦାସଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.